ଭୀମ, ଭାତ ତରକାରୀ ହେଇଗଲାଣି, ଆସେ ଖାଇବୁ।
ବୋଉ, ଆ ଟିକେ ରହ, ମୁଁ ଟିକେ ପାଠ ସାରିଦିଏ, ତାପରେ ଖାଇବି।
ଆଗ ଖାଇଦଉନୁ, ତାପରେ ବାକି ପାଠ କରିବୁ।
ନାଇଁ ଲୋ ବୋଉ, ମୁଁ ଯଦି ଏବେ ଖାଇବାକୁ ଚାଲିଯିବି ତାହେଲେ ପାଠ ରହିଯିବ, ଆଉ ପାଠ ରହିଗଲେ ଟିଉସନ ଗଲେ ସାର୍ ବି ମତେ ବହେ ଖୁଆଇଦେବେ। କଣ କହିଲୁ ମାଦ?
ହଉ, ତୁ ତାହେଲେ ପାଠ ପଢୁଥା, ମୁଁ ଟିକେ ନଖି ନାନୀ ଘରକୁ ଯାଉଛି।
ବୋଉ, ତୁ ନଖି ନାନୀ ଘରକୁ ଏ ଖଲା ବେଳେ କଣ ପାଇଁ ଯିବୁ?
ଏତିକି ବେଳେ ନଖି ନାନୀ ବି ଫାଙ୍କା ଥିବ, ଟିକେ ଉଙ୍କୁଣି ଦେଖା ଦେଖି ହେବ ଆଉ।
ହଁ ବୁଝିଲି, ଉକୁନି ଦେଖା ସହିତ ଦାତା ତାଟପଲ ବି ହବ। ହଁ।
ହଉ ହଉ, ମୁଁ ଆସୁଛି। ତୋର ପଢା ସରିଲେ କି ତୋ ବାପା କ୍ଷେତରୁ ଆସିଲେ ମତେ ଡାକିଦବୁ।
ଓକେ, don't worry ବୋଉ, ମୁଁ ଡାକିଦେବି। ଆଜି ଏଇ ଗୀତଟା ମୁଖସ୍ଥ ନେବି, ଜଲ୍ଦି ଜଲ୍ଦି ମୁଖସ୍ଥ କରିଦେବି। ହଁ। ଧୁମୁଲୁ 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 ଧାଇଁ ଧୁମୁଲି ମନ ମିତେଇ ପାଇଁ ମିତେଇ ଆଣିବ କିଏ, ମିତେଇ ଆଣିବ କିଏ? ଧୁମୁଲୁ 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 ଧାଇଁ ଧୁମୁଲି ମନ ମିତେଇ ପାଇଁ ମିତେଇ ଆଣିବ କିଏ, ମିତେଇ ଆଣିବ କିଏ? ମତେ ଭୋକ, ମୁଁ ଖାଇବି। ମତେ ଭୋକ, ମୁଁ ଖାଇବି। ମତେ ଭୋକ କଲାନି, ମୁଁ ଖାଇବି। ହଁ। ମତେ ଭୋକ, ମୁଁ ଖାଇବି। ମତେ ଭୋକ କଲାନି, ମୁଁ ଖାଇବି।
ଓହୋ, କି କାମ!
ଇଏ, ତୁମେ କେତେବେଳେ ଆସିଲ?
ମୁଁ ଏଇ ଏବେ ଆସିଲି ହିଞ୍ଜିଳି। ମତେ ଭାରି ଜୋରରେ ଭୋକ, ଚାଲ ଟିକେ ଖାଇବାକୁ ଦେଇଦବ।
ହଁ ହଁ, ରୋଷେଇ ସରିଯାଇଛି। ଭୀମ ବି ଖାଇନି, ତାକୁ ଡାକି ନେଇ ଆସ, ମୁଁ ବଢା ବଢି କରୁଛି। ଆଲୋ, ମୋ ରୋଷେଇ ଘର ଜିନିଷ ସବୁ ଏମିତି କିଏ ଫିଙ୍ଗା ଫୋପଡ଼ା କଲା? ଭୀମ ଘରେ ଥାଉ ଥାଉ ଏମିତି ଘରେ କିଏ ପଶି ଆସିଲା?
ହିଞ୍ଜିଳି, କାଇଁ ଭୀମ ତ ତା ପଢା ଘରେ ନାହିଁ।
ଭୀମ ତାହେଲେ ଘରେ ନାହିଁ, କିନ୍ତୁ ରୋଷେଇ ଘର ଅବସ୍ଥା ଏମିତି କିଏ କଲା?
ଆରେ ଏଇ ତ, ଭିତରେ କିଏ ଗୋଟେ ଅଛି। ବୋଉଲୋ, ମରିଗଲି ଲୋ, ମାରିଦେଲା ରେ।
ଭୀମ, ତୁ ଏ କଣ କରୁଛୁ? ଏମିତି ହାଣ୍ଡିରେ କଣ ଖାଉଛୁ ଯେ? ଆରେ, ହାଣ୍ଡିରେ ଭାତ କିଏ ଖାଇଲା?
ମୁଁ ସବୁ ଖାଇବି, ମତେ ଭାରି ଭୋକ।
କଣ ହେଲା? ଭୀମ ହାଣ୍ଡିର ସବୁତକ ଭାତ ଖାଇ ଦେଇଛି। ଆରେ ସେଟା ପେଟ ନା ପୋଖରୀ?
ରୁହ ମ, ପିଲାଟାକୁ ଜୋରେ ଭୋକ ଲାଗିଥିଲା ବୋଧେ, ତେଣୁ ଖାଉ ଖାଉ ଖାଇ ଦେଇଛି ଆଉ।
ବୋଉ, ମତେ ବହୁତ ଭୋକ, ମୁଁ ଆହୁରି ଖାଇବି। ମତେ ବହୁତ ଭୋକ ଲାଗୁଛି ବୋଉ, ମୁଁ ଆହୁରି ଖାଇବି।
କଣ ହେଲା? ତୁ ଆହୁରି ଖାଇବୁ? ହେ ଭଗବାନ, ତମେ ଭୁଲରେ ବୋଧେ ୟାକୁ ଗୋଟେ ମଣିଷ ଛୁଆ କରିଦେଇଛ। ଏଇଟା ତ ଅସୁର ହବା କଥା।
ତୁମେ ରୁହ ମ, ଛୁଆଟାକୁ ଅସୁର କାଇଁ କହୁଛ?
ବୋଉ ଲୋ, ମୁଁ ଆହୁରି ଖାଇବି ଲୋ ବୋଉ, ମତେ ବହୁତ ଭୋକ କରୁଥିଲ ବୋଉ, ମତେ ଆହୁରି ଖାଇବାକୁ ଦେ।
ଏବେ ତ ଆଉ କିଛି ନାହିଁ, ଟିକେ ରହ, ମୁଁ ଆଉ ଥରେ ରୋଷେଇ କଲେ ଖାଇବୁ।
ନାଇଁ, ମୁଁ ଖାଇବି, ମତେ ବହୁତ ଭୋକ, ମୁଁ ଏବେ ଖାଇବି।
ତୋ ବୋଉ କହିଲା ନା, ଏବେ ଆଉ କିଛି ନାହିଁ। ତୋତେ ଯଦି ଏତେ ଭୋକ ଲାଗୁଛି ତାହେଲେ ଆସେ, ମତେ ଆଉ ତୋ ବୋଉକୁ ଦି ଜଣଙ୍କୁ ଖାଇଦେ।
ବୋଉ, ମୁଁ ଖାଇବି, ମତେ ଭୋକ କଲାନି ଲୋ ବୋଉ।
ମୋ ଧନଟା ଯେ, ଏମିତି କାହିଁକି ହଉଛୁ କହିଲୁ? ଏବେ ଆଉ କିଛି ନାହିଁ ପରା, ଖାଇବୁ କଣ?
ଲଡୁ, ମୁଁ ଲଡୁ ଖାଇବି, ମୁଁ ଖାଇବି ଲଡୁ। ବୋଉଲୋ।
ଭୀମ, ଏ ଭୀମ, ଏ ମୋ ଭୀମର କଣ ହେଲା କା? ଆଖି କାହିଁକି ଖୋଲୁନି? ଏ ମା ଗଜ ବାୟାଣୀ।
ଆଲୋ ହିଞ୍ଜିଳି, ସେମିତି କାହିଁକି ହଉଛ? ଆମ ଭୀମର କିଛି ହବନି।
ତାହେଲେ ଭୀମ ଆଖି କାହିଁକି ଖୋଲୁନି?
ଆଲୋ, ଭୀମ ପଡିଗଲା ବୋଲି ବେହୋସ ହେଇଯାଇଛି।
ରୁହ ତାହେଲେ, ମୁଁ ଟିକେ ପାଣି ନେଇ ଆସେ।
ଜମା ଦରକାର ନାହିଁ, ସେ ବେହୋସ ହେଇଛି, ଭଲ ହେଇଛି। ଚାଲ ତାକୁ ଶୁଆଇଦେବା।
ଆପେ ଉଠିବ।
ଭୀମ, ସାର୍ ଯୋଉ ଝୁମୁରି ଗୀତ ଦେଇଥିଲେ ତୋର ମୁଖସ୍ଥ ହେଇଛି?
ହଁ, ହେଇଯାଇଛି।
ଭୀମା, ସତରେ ତୋର ମୁଖସ୍ଥ ହେଇଯାଇଛି?
ଆରେ, କେତେ ଥର କହିଲେ ବୁଝିବ? ଥରେ କହିଲି ନା, ମୋର ହେଇଯାଇଛି।
ହଉ, ସାର୍ ଆସିଲେ ଜଣା ପଡିବ ଯେ ତୋର କେମିତି ହେଇଛି।
ଭୀମ, ତୁ ତ ଆମ ଭଳିଆ ମୋଟା ବୁଦ୍ଧିଆ, ତୋର ମୁଖସ୍ଥ କେମିତି ହେଇଗଲା କିରେ? ମୁଁ କିଛି ବୁଝିପାରୁନି।
ମୁଁ ମୋଟା ବୁଦ୍ଧିଆ ନୁହଁ, ମୋ ଥଲିର ଟିକେ ମୋଟା, କିନ୍ତୁ ମୁଁ ଭେରି ଇଣ୍ଟେଲିଜେଣ୍ଟ ବୟ।
କାଳିଆ, ସାର୍ ଏଯାଏଁ ଆସିନାହାନ୍ତି, ଆମ ପାଖରେ ସମୟ ଅଛି, ଆମେ ଏବେ ମୁଖସ୍ଥ କରିବାରେ ଲାଗି ପଡିବା।
ହଁ ରେ, ଠିକ କହିଛୁ, ଚାଲ ପଢିଆ। ଝୁମୁରି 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 ଝାଇଁ, ଝୁମୁରି ମନ ମିଠେଇ ପାଇଁ, ମିଠେଇ ଆଣିବ କିଏ?
ମିଠେଇ ଆଣିବ କିଏ?
ମାମୁଁ ଆଣିଦେଲେ ମିଠେଇ ପୁଡ଼ିଆ, ଖୁସିରେ ଝୁମୁରି ଦିଏ।
ମୁଁ ଖାଇବି, ମତେ ଭୋକ, ମୁଁ ଖାଇବି, ମତେ ଭୋକ କଲାନି, ମୁଁ ଖାଇବି।
ଆରେ, କଣ ଖାଇବୁ? ତୁ କଣ ଘରୁ ଖାଇକି ଆସିନୁ କି? ଆରେ, ମୋ ବ୍ୟାଗ କିଏ ଟାଣିଛୁ? ଛାଡ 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 ମୋ ବ୍ୟାଗ।
ମୁଁ ଖାଇବି, ମତେ ଭୋକ କଲାନି, ମୁଁ ଲଡୁ ଖାଇବି, ମତେ ଭୋକ କଲାନି, ମୁଁ ଲଡୁ ଖାଇବି।
ଆରେ, ଏଥିରେ ଲଡୁ ଫଡୁ କିଛି ନାହିଁ, ଛାଡ ବ୍ୟାଗ। ଓହୋ ମା ଲୋ, ଏ ଭୀମ ମତେ ମାରିଦେଲା ଲୋ। ମୁଁ କେତେ କଷ୍ଟରେ ଘରୁ ଲଡୁ ଲୁଚେଇକି ଆଣିଥିଲି, ଭୀମ ସବୁ ଖାଇଦେଲା। କଷ୍ଟ କଲି ମୁଁ, ଭୀମ ଖାଇଲା ଲଡୁ।
ମୁଁ ଆହୁରି ଖାଇବି, ମତେ ଭୋକ, ମୁଁ ଖାଇବି।
ଭୀମା, ମତେ କଣ ଏମିତି ଅନଉଛୁ? ମୋ ପାଖରେ କିଛି ହେଲେ ବି ନାହିଁ।
ଲଡୁ ଖାଇବି, ମତେ ଭୋକ, ମୁଁ ଖାଇବି, ଲଡୁ ଖାଇବି।
ଆରେ, ସେଗୁଡା ଠାକୁର ଭୋଗ, ଖାଆନି ରେ, ସାର୍ ଆସିଲେ ପିଟିବେ।
ଆରେ, କଣ ହେଲା? ପାଟି କାହିଁ କହୁଛି କିରେ? ଆଇ କିରେ ଭୀମ, ଏଠି କଣ କରୁଛୁ?
ସାର୍, ଭୀମର କଣ ହେଇଛି କେଜାଣି, ଖାଲି ଖାଇବ ଖାଇବ ହଉଛି। ମୋ ଲଡୁ ଖାଇକି ଏବେ ଠାକୁର ଲଡୁ ଖାଇବାକୁ ବାହାରିଛି।
ଆରେ, ସେ ଲଡୁ ଖାନି, ରଖ ସେ ଲଡୁ ରଖ। ଆରେ, ତମେ ଦିଟା ଚାହିଁଛ କଣ? ଧରି ଆଣ ତାକୁ।
ମତେ ଥାଳି ଦିଅ, ମୁଁ ଖାଇବି। ଆରେ, ମତେ ଥାଳି ଦିଅ, ମୁଁ ଖାଇବି।
ମାଲୋ, ମରିଗଲି ଲୋ।
ମାରିଦେଲା ଲୋ। ଭାଇ ଭୀମ, ଏମିତି କଣ ହଉଛୁ? ତତେ ଦଉଛି ରହ। ଆରେ ଉଠ, ପୁଣି ଭଲ କି ଧର।
ମତେ ଭୋକ, ମୁଁ ଖାଇବି, ମତେ ଭୋକ, ମୁଁ ଖାଇବି, ମତେ ଭୋକ।
ତତେ ଭାରି ଭୋକ ନାଇଁ? ନେ ମାଡ଼ ଖା, ଆଉ ଖାଇବୁ? ନେ ଖା ଖା। ଆଉ ବଦମାସ କରିବୁ? ଆଇ କହ, ଆଉ ଏମିତି ହବୁ?
ନାଇଁ ସାର୍, ମତେ ଥାଳି ଦିଅନ୍ତୁ, ମୋର ଭୁଲ ହେଇଯାଇଛି, ମୁଁ ଏଥର ଆଉ ଏମିତି କରିବିନି। ସାର୍, ମତେ ଥାଳି ଦିଅନ୍ତୁ ସାର୍।
ନାଇଁ, ବହୁତ ହେଇଗଲା, ତତେ ଆଉ ମୁଁ ପଢେଇ ପାରିବିନି।
ଯା ହଉ ହିଞ୍ଜିଳି, ତମେ ସାଥିରେ ଆସିଥିଲ ବୋଲି କାମଟା ଜଲ୍ଦି ସରିଗଲା, ନହେଲେ ମୁଁ ଏକା ସନ୍ଧ୍ୟା ଯାଇ କାମ କରିଥାନ୍ତି।
ତୁମର ସିନା କାମ ସରିଗଲା, ଘରେ ପୁଣି ମୋର କେତେ କାମ ପଡିଥିବ।
ହୁର୍ଦାଇ ଭାଉଜ, ନମସ୍କାର।
ଆରେ ସାରେ, ଆପଣ ନମସ୍କାର।
ମୁଁ ଆପଣଙ୍କ ଘରକୁ ଯାଉଥିଲି, ଯାହା ହଉ ବାଟରେ ଦେଖା ହେଇଗଲା।
ଭୀମ ଆମର ପୁଣି କଣ ଦୁଷ୍ଟାମି କଲା ନା କଣ?
ହଁ ଭାଉଜ, ସେ ଏତେ ବଦମାସ ହଉଛି ଯେ ମୁଁ ତାକୁ ଆଉ ସମ୍ଭାଳି ପାରୁନି। ସେ ଦୁଷ୍ଟାମି କରୁଥିଲା କରୁଥିଲା, ଏବେ କିନ୍ତୁ ସାଙ୍ଗ ପିଲାମାନଙ୍କୁ ପିଟୁଛି, ତାଙ୍କ ଖାଇବା ଝଡେଇକି ଖାଇ ନଉଛି, ସବୁବେଳେ ଖାଲି ଖାଇବ ଖାଇବ ହଉଛି। ତାକୁ ଆଉ ଟିଉସନ ପଠେଇବେନି, ପିଲା ନୁହଁ ତ ସେଟା ଗୋଟାଏ ଅସୁରଟା।
ଦେଖିଲ ତ, ମୁଁ ସେଟାକୁ ଅସୁର କହୁଥିଲି ବୋଲି ତମେ ଗାଳି ଦଉଥିଲ, ଏବେ ସାର୍ ବି ସେଇ କଥା କହିଲେ, ସେଇଟା ଗୋଟିଏ ଅସୁରଟା।
ରୁହ ମା, ତମେ ଚୁପ୍ କର। ଭୀମ, ଏ ଭୀମ, ଆ ଗଲୁ କୁଆଡେ? ଏଠି ତ ନାଇଁ, କୁଆଡେ ଗଲା? ଘର ସବୁ ଖୋଲା ମେଲା ପକେଇ କୁଆଡେ ଗଲା ସେ ବଦମାସଟା? ହଇରେ ବଦମାସ, ତୁ ଆଲେ ଏଇଠି ବସିକି ଲଡୁ ଖାଉଛୁ? ମୁଁ ତତେ ଚାରିଆଡେ ଖୋଜିଲିଣି। ଚାଲ ମୋ ସାଥେ।
କୁଆଡେ ଯିବି? ଲହ, ମୁଁ ଲଡୁ ଖାଇଥାଲେ।
ତୁ ବହୁତ ଲଡୁ ଖାଇଲୁ, ଆଉ ତୋ ପାଇଁ ମୁଁ ବହୁତ କଥା ଶୁଣିଲି। ଏବେ ଚାଲ।
ବୋଉ, ମୋ ଲଡୁ ରହିଗଲା।
ଚୁପ୍, ଚାଲେ। ତୁ ଘରେ ବଦମାସ ହଉଥିଲୁ ହଉଥିଲୁ, ବାହାରେ ବି ବଦମାସ ହେଲୁ। ତୋ ପାଇଁ ମୁଁ କେତେ କଥା ଶୁଣିଛି, ବହୁତ ହେଇଗଲା। ତୁ ଆଜିଠୁ ଏଇ ଘରେ ରହିବୁ, ତୋର ବାହାରକୁ ଯିବା ବନ୍ଦ।
ବୋଉଲୋ, ମତେ ବନ୍ଦ କରନି, ମୁଁ ଦୁଷ୍ଟାମି କରିବିନି। ବୋଉ, ପ୍ଲିଜ ମତେ ବାହାର କରିଦେଲ ବୋଉ। ବୋଉ, ମୁଁ ଆଉ ଦୁଷ୍ଟାମି କରିବିନି ଲୋ ବୋଉ।
ନା, ଜମା ନୁହେଁ। ତୁ ସେଇ ଘରେ ବନ୍ଦ ହେଇ ରହ।
ବୋଉଲୋ, ମୋ ସୁନା ବୋଉ ଦେ, ମତେ ଏମିତି ବନ୍ଦ କରନି ଲୋ ବୋଉ। ବୋଉ, ବୋଉ, ମୁଁ ତୋର ଗୋଟିଏ ବୋଲି ପୁଅ, ତୁ କଣ ମୋ ଥର ଏମିତି ପାଟି କରିପାରିବୁ? ବୋଉଲୋ, ମତେ ବନ୍ଦ କରନି ଲୋ ବୋଉ।
ତୁ ମତେ ଆଉ ସେ ଇମୋସନାଲ ଡାଇଲଗ କହି ଭୁଲେଇ ପାରିବୁନି। ତୁ ସେଇ ଘରେ ରହ।
ବୋଉଲୋ, ମୁଁ ଏ ଘରେ ବନ୍ଦ ହେଇ ରହିପାରିବିନି ଲୋ, ମୁଁ ମରିଯିବି ଲୋ ବୋଉ।
ତୁ ଯାହା ହଉଛୁ ହ, ତୁ ସେଇଠି ରହ।
ଆରେ ଭୀମ 2 ଦିନ ହେଲାଣି ଘରୁ ବାହାରୁନି, ଟ୍ୟୁସନ କି ଖେଳିବାକୁ ଆସୁନି। ତା ଦେହ ଖରାପ ଅଛି କି?
ନାଇଁ, ମୁଁ ଶୁଣିଛି ସେ ଦୁଷ୍ଟାମି କରୁଛି ବୋଲି ତା ବୋଉ କୁଆଡେ ତାକୁ ଘରେ ବନ୍ଦ କରି ରଖିଛନ୍ତି।
ଚାଲୁ ଚାଲୁ, ତା ଘରକୁ ଟିକେ ଲୁଚି ଲୁଚି ଯାଇକି ଦେଖିବା ସେ କଣ କରୁଛି।
ଆଲୋ, ବଉଳାକୁ ଘାସ ଦେଇନି, ଦେଇ ଆସେ।
ଭୀମ, ଭୀମ!
କିଏ? କାଳିଆ ନାନ୍ଦୁଲୁ, ମତେ ବାହାର କର ଏଇଠୁ।
ବାହାରେ ତାଲା ପଡିଛି, କେମିତି ଖେଳିବୁ?
ସେଇ ପାପଡ଼ ତଳେ ଚାବିଥିବ, ଜଲ୍ଦି ଖୋଲିଦିଅ। Thank you ସାଙ୍ଗ। ବୋଉ ଦେଖିବା ଗଲୁ, ତାହେଲେ ଏଠୁ ପଲେଇବା।
ଆଜି ଆମେ ଚୋର ପୋଲିସ ଖେଳିବା।
ହଉ, ମୁଁ କିନ୍ତୁ ପୋଲିସ ହେବି।
ଆରେ ଦହିବରା, ଦହିବରା, ଗରମ ଗରମ ଦହିବରା, ଦହିବରା।
ହଉ ତାହେଲେ ଭୀମ, ତୁ କଣ ହବୁ? ଆରେ ଡଣ୍ଡୁଲ, ଭୀମ ଆମ ସହ ଆସୁଥିଲା, କୁଆଡେ ହେଲା?
ଲାଗୁଛି ସେ ଆଗତରେ ଚୋର ହେଇ ଲୁଚିଗଲା ବୋଧେ ଆଉ।
ଏଇ ତ ଭୀମ ଦହିବରା ବାଲା ପାଖକୁ ଯାଉଛି।
ମତେ ଭାରି ଭୋକ, ମୁଁ ଖାଇବି।
କେତେ ଟଙ୍କାରେ ନବୁ?
ମୁଁ ସବୁ ଖାଇବି, ମତେ ଭାରି ଭୋକ।
ଆରେ ଆରେ, ଇଏ କଣ କରୁଛୁ? ମୋ ଦହିବରା ହଣ୍ଡାଟା କାହିଁକି ନଉଛୁ?
ଆବେ ନାଣ୍ଡୁଲ, ଭୀମ ସେଦିନ ଟ୍ୟୁସନରେ ଯେମିତି ହଉଥିଲା ଏବେ ସେମିତି ହଉଛି, କଣ କରିବା?
ଭୀମକୁ ରଖିଲେ ଭୀମ ପିଟିବ। ଦହିବରା ବାଲା ଯଦି ଜାଣିବ ଆମେ ଭୀମର ସାଙ୍ଗ, ତେବେ ଦହିବରା ବାଲା ଆମକୁ ପିଟିବ। ଚାଲ, ଏଠୁ ପଳେଇବା।
ହଁ ରେ, ଠିକ କହିଛୁ, ଚାଲ ଏଠୁ ପଳେଇବା, କାରଣ ଆପେ ବଞ୍ଚିଲେ ବାପରେ ନା।
ମତେ ଭୋକ, ମୁଁ ଖାଇବି। ମତେ ଭାରି ଭୋକ କଲାନି, ମୁଁ ଖାଇବି।
ଓ ଉଠ ଆଉ ଉଠ। ଆଉ ତ ଭୀମକୁ କଣ ଷଣ୍ଢ ଛାଡିଛୁ ନା କଣ?
କାହିଁକି, କଣ ହେଲା?
ଆଉ ଦେଖିବୁ ଯା, ଖାଇବ ଖାଇବ କହିକି ସେ ବଜାରର ସବୁ ଦୋକାନକୁ ଭଙ୍ଗାରୁଜା କରୁଛି।
ହେ ଭଗବାନ, ସେ ପିଲାକୁ ଆଉ ସମ୍ଭାଳି ହବନି। ଚାଲୁ ଚାଲୁ, ଦେଖିବା ସେ କୋଉଠି ଅଛି। ଆରେ ପୁଅ, କଣ ନବୁ?
ମତେ ଭୋକ କଲାନି, ମୁଁ ଖାଇବି।
ଆରେ ଆରେ, ଆରେ ଇଏ କଣ? ଆ ଦୋକାନ ଭିତରକୁ ପଶୁଛୁ କାହିଁକି? ଆରେ କଣ ନବୁ କହ। ଆରେ ଆରେ, ମୋ ଦୋକାନ ସବୁ ସାରିଦେଲା ରେ, ମୋ ଦୋକାନ ସବୁ ସାରିଦେଲା। ଭୀମ, ଏ କଣ କରୁଛୁ? ଲୋକମାନଙ୍କର ଦୋକାନ ସବୁ କାହିଁକି ଭାଙ୍ଗୁଛୁ? ଆସେ, ଆମେ ଘରକୁ ଯିବା। ଆରେ ଭୀମ, ସେମିତି କାହିଁକି ହଉଛୁ? ମୋ ବାପାଟା ପରା। ଆସେ, ଆମେ ଘରକୁ ଯିବା।
ନାଇଁ, ମୁଁ ଯିବିନି, ମତେ ଭାରି ଭୋକ, ମୁଁ ଖାଇବି।
ଭାଇମାନେ, ଏ ପିଲାକୁ ଏମିତି ଛାଡ଼ିଲେ ସବୁ ନଷ୍ଟ କରିଦବ। ଆସ, ସମସ୍ତେ ମିଶିକି ଧରିବା ତାକୁ।
ରୁହ, କେହି ମୋ ପୁଅ ଦେହରେ ହାତ ଦିଅନି। ଭୀମ, ମୋ ଧନଟା ଯେ, ଆସେ, ତୋ ପାଇଁ ମୁଁ ଖାଇବା ଆଣିଛି, ଆ ଖାଇବୁ ଆ।
ମତେ ଭୋକ, ମୁଁ ଖାଇବି।
ହଉ, ଏଇ ନେ, ପଖାଳ ଖାଇଦେ। ଭୀମ, ଆଉ ପଖାଳ ନବୁ?
ନା ବୋଉ, ମୋ ପେଟ ପୁରା ଫୁଲ ହେଇଗଲା, ଆଉ ଭୋକ କଲୁନି।
ହଉ, ଚାଲ ଚାଲ ଚାଲ, ଯେ ଯାର କାମରେ ଚାଲ। ଏ ପିଲାକୁ ଭୋକ ଲାଗିଥିଲା ବୋଲି ସେମିତି ହଉଥିଲା।
ଏ ଭୀମ ବାପା, ଚାଲ ଆମେ ବି ଘରକୁ ଯିବା।
ହିଞ୍ଜିଳି, ମତେ ଆଗ କହିଲ, ପଖାଳ ଖାଇଲେ ଭୀମ ଶାନ୍ତ ହୋଇଯିବ ବୋଲି ତମେ କେମିତି ଜାଣିଲ?
ମଲା, ତୁମେ କଣ ଜାଣିନ? ଆମ ଓଡିଆଙ୍କର ପେଟରେ ପଖାଳ ପଡିଲେ ହିଁ ପେଟ ପୁରେ ଆଉ ମନଟା ପୁରିଯାଏ। ସେଇଥିପାଇଁ ମୁଁ ଭୀମକୁ ପଖାଳ ଦେଲି।
ଆରେ ବାহ ହିଞ୍ଜିଳି, ତମର ତ ଭାରି ବୁଦ୍ଧି।
ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। କେମିତି ଲାଗିଲା କ'ଣ ମ, ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନେ ନିଜ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ତେଣୁ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖାହବ।